ଜୟ ମା ତାରିଣୀ। ଆମେ ଆଜି ପହଞ୍ଚିଛୁ ଆସିକି ଆମର ଜଣେ ବାଲେଶ୍ୱର ଘର, ତାଙ୍କ ଭାଇ ସିଏ ଆକ୍ସିଡେଣ୍ଟ ହେଇଥିଲା। ତେଣୁକରି ଆମେ ଆଜି ପହଞ୍ଚୁ ତାଙ୍କୁ ନିମାଂଶରୁ ଟ୍ରିଟମେଣ୍ଟ ହେଉଥିଲା। ବହୁତ ପଇସା ଖର୍ଚ୍ଚ ହେଲା ପରେ ଆମେ ତାଙ୍କୁ ଏଠି ଭିକ୍ଟୋରିଆ ସିଫ୍ଟ କରୁଛୁ। ତେଣୁକରି ତାଙ୍କର ଜୋଇଁ ଆସିଛନ୍ତି ଏଠିକି ଓଡ଼ିଶାରୁ, ତାଙ୍କ ସହିତ ଆମେ ପଚାରି ବୁଝିବା ଯେ କେମିତି କ'ଣ ପରିସ୍ଥିତି ହେଲା। ଆପଣଙ୍କ ନାଁଟା କ'ଣ କହିବେ?
ରାଜେଶ କୁମାର ସାହୁ।
ମାସ୍କ ତ ଖୋଲିଦିଅନ୍ତୁ।
ରାଜେଶ କୁମାର ସାହୁ। ଆମ ଘର ଓଡ଼ିଶା ବାଲେଶ୍ୱର। ମୋ ଶ୍ୱଶୁର ବେଙ୍ଗଲୋର ଲୋଡ଼ିଂ ଅନଲୋଡ଼ିଂ କରନ୍ତି। ଆଉ କାମ ଛୁଟି ହେଇକି ଟିଫିନ ବ୍ୟାଗ୍ ନେଇକି ଆସୁଥିଲେ, ପଛରୁ JCB ପଛରୁ ଧକ୍କା ମାରି ଦେଇକି ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଗୋଡ଼ର ଅବସ୍ଥା ନାହିଁ। ଆଉ ଆଖିର ଡୋଳା ଭିତରେ ପୁରା ମାଂସ କାଢି ନେଇଛନ୍ତି, ଆଉ ବ୍ରେନ୍ କିଛି ମଥା ଫଥା କିଛି କାମ କରୁନାହିଁ।
ଦେଖନ୍ତୁ, ଯେମିତି ଆପଣ ଓଡ଼ିଶାରୁ ଶୁଣିକି ଆସିଲେ, ଆପଣଙ୍କ ଶ୍ୱଶୁର ଏଠି କଣ କାମ କଣ କରୁଥିଲେ?
ଲୋଡ଼ିଂ ଅନଲୋଡ଼ିଂ କରନ୍ତି।
ଲେବର କାମ କରୁଥିଲେ।
ଲେବର କାମ କରନ୍ତି।
ତାଙ୍କୁ ଏଠି ଯୋଉ ହସ୍ପିଟାଲକୁ ଅଣା ହେଲା ପରେ ଆପଣ ଆସି ପହଞ୍ଚିଲେ, ସେଠୁ ଏଠୁ ଆମର ନିମାଂଶରୁ ଭିକ୍ଟୋରିଆକୁ ଟ୍ରାନ୍ସଫର କରାହେଇଛି। ତେଣୁ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ତରଫରୁ କଣ କହିବେ?
ମା ତାରିଣୀ ବହୁତ ହେଲ୍ପ ଆମକୁ କରୁଛନ୍ତି, ଆହୁରି ହେଲ୍ପ କରିବେ ବୋଲି ଭାବୁଛନ୍ତି ଯେ ଆଉ ଆମେ ରିକ୍ୱେଷ୍ଟ କରୁଛେ, ଆମକୁ ଆଉ ଏଠି ହବନି ଭିକ୍ଟୋରିଆ ହସ୍ପିଟାଲ, ଆଉ ପ୍ରାଇଭେଟ ହସ୍ପିଟାଲ ଆମକୁ ହେଲ୍ପ କରିବେ।
ଧନ୍ୟବାଦ। ଦେଖନ୍ତୁ, ଆମେ ଆସିକି ଆଜି ଭିକ୍ଟୋରିଆ ହସ୍ପିଟାଲରେ ପହଞ୍ଚିଲୁ। ସେ ଯୋଉ ଓଡ଼ିଆ ଭାଇ ଜଣଙ୍କ, ଆପଣଙ୍କ ଶ୍ୱଶୁର ନାଁଟା କଣ କହିବେ?
ବନମାଳୀ ପ୍ରଧାନ।
ବନମାଳୀ ପ୍ରଧାନ। ତାଙ୍କ ଘର ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଗାଁଟା?
ମୌଦା।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତାଙ୍କ ଘର ମୌଦା। ସେ ତେଣୁକରି ଏଠି ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆ ହିସାବରେ ସିଏ ଲେବର କାମ କରୁଥିଲେ। ସିଏ ଯେହେତୁ ତାଙ୍କ ଖାଇବା ଟିଫିନ ବକ୍ସ ନେଇକି ଯାଉଥିଲା ବେଳେ ତାଙ୍କୁ ପଛରୁ ଶକ୍ତ ଆଘାତ ଦେଇଥିଲା JCB। ତେଣୁକରି ସିଏ ତଳେ ପଡ଼ିଯାଇଥିଲେ, ପୁରା ସିରିୟସ୍ ଅଛନ୍ତି। ତାଙ୍କ ଆଖି ଡୋଳା ବି, ବାଁ ପଟ ଡୋଳାରେ ବି ଶକ୍ତ ଆଘାତ ଲାଗିଛି ଏବଂ ଗୋଡ଼ ବି ଫ୍ରାକ୍ଚର ହେଇଛି। ତେଣୁକରି ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବେଙ୍ଗଲୋର ତରଫରୁ ତାଙ୍କୁ ଆମେ ସହାୟତାର ହାତ ବଢ଼େଇଛୁ। ଆମେ ତାଙ୍କୁ ନିମାଂଶରୁ ଏଠି ଭିକ୍ଟୋରିଆକୁ ଆମେ ଟ୍ରାନ୍ସଫର କରିଛୁ, କାରଣ ବହୁତ ଗୁଡ଼ାଏ ପଇସାର ଆବଶ୍ୟକତା ଅଛି। ଯଦି ଆମେ ତାଙ୍କ ଜୋଇଁଙ୍କର ଫୋନ୍ ପେ ନମ୍ବର ଆମେ ଦେବୁ, ଯଦି ଅନ୍ୟ କେହି ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫୋନ୍ ପେ ନମ୍ବରରେ ବି ଆପଣମାନେ ସାହାଯ୍ୟ କରିପାରିବେ। ଜୟ ମା ତାରିଣୀ, ଜୟ ମା ତାରିଣୀ।